60.1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ 8125ଟି ଗ୍ରାମ ପଞ୍ଚାୟତ 17ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ total 2.63 lakh hectare of ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ତନ୍ମଧ୍ୟରୁ 20,422ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଛି ଏବଂ ବାକି 36,500ଟି ଘର ଆଂଶିକ ଭାବେ ସେଗୁଡ଼ିକ ନଷ୍ଟ ହେଇଛି। ଏବଂ ବର୍ତ୍ତମାନ ଆମର ପ୍ରାଥମିକ ଦିଆଯାଉଛି ଯେ କିଭଳି ଭାବରେ ରିଲିଫ୍ ଏବଂ ରେଷ୍ଟୋରେସନ୍ କାର୍ଯ୍ୟ ଚାଲିବ ଏବଂ ବିଶେଷ କରିକି ସାଇକ୍ଲୋନ୍ ଏବଂ ଯେଉଁ ଫ୍ଲଡ଼୍ ଏଫେକ୍ଟେଡ଼୍ ଏରିଆରେ ଆମର ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 54 ଜଣ ଡାକ୍ତରଙ୍କୁ ବିଭିନ୍ନ ଅନ୍ୟ ଅଞ୍ଚଳରୁ ଆଣି ମୁତୟନ କରାଯାଇଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 86ଟି ଆମର ମେଡ଼ିକାଲ ରିଲିଫ୍ ସେଣ୍ଟର ଖୋଲାଯାଇଛି ଏବଂ 82ଟି ଆମର ମୋବାଇଲ ହେଲ୍ଥ ଟିମ୍ ସେଗୁଡ଼ିକ ମଧ୍ୟ କାମରେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ୱାଟର ସୋର୍ସେସକୁ ଡିସଇନଫେକ୍ଟ କରୁଛନ୍ତି।